ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବସ୍ତା ମଥାନୀରେ ବିପଦ ସଂକେତ 6.50 ମିଟର ଥିବାବେଳେ ବର୍ତ୍ତମାନ 6.56 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ତୃତୀୟ ବନ୍ୟା ପାଣି ସମ୍ପୂର୍ଣ୍ଣ ରୂପେ ନିଷ୍କାସନ ହୋଇନଥିଲା ବେଳେ ପୁଣି ବନ୍ୟା ଆସିଛି। ଏଥର ବନ୍ୟା ଆସିଲେ ବସ୍ତା ବ୍ଲକର ବାହର୍ଦା, କୁଡ଼ିଆ, ମଥାନୀ, ଦୁଧହିଂସା, ହଂସା, ବାସକ ଚକୁରି ଏବଂ ଆଦି 5ରୁ ଅଧିକ ପଞ୍ଚାୟତ ଏବଂ ସଦର ବ୍ଲକର ଶ୍ରୀରାମପୁର, ରସଲପୁର ଆଦି 2ଟି ପଞ୍ଚାୟତ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ଶୁଳିଆପଦା ଆଦି ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀରେ ଚତୁର୍ଥ ଥର ବନ୍ୟା ଆସିଛି। ଏନେଇ ତଳିଆ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତୃଣମୂଳ କଂଗ୍ରେସର 20 ବିଦ୍ରୋହୀ ସାଂସଦଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିଷ୍କ୍ରିୟତା ବିରୋଧରେ ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀ କରିଥିବା ଆବେଦନର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଦ୍ରୋହୀ ସାଂସଦମାନଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଏ ମାମଲାରେ ମୁଖ୍ୟ ପ୍ରତିପକ୍ଷ ଥିବା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ନୋଟିସ୍ ଜାରି କରିବାରୁ କୋର୍ଟ ବିରତ ରହିଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମ୍ସିର ପରାଜୟ ପରେ ଦଳରେ ବିଦ୍ରୋହ ଦେଖାଦେଇଥିଲା। ଦଳର ସୁପ୍ରିମୋ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ବିରୋଧ କରି 20 ଜଣ ସାଂସଦ ଟିଏମ୍ସି ଛାଡ଼ି ନ୍ୟାସନାଲିଷ୍ଟ ସିଟିଜନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଥିଲେ। ଏ ବିଦ୍ରୋହୀ ସାଂସଦମାନଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ଅଭିଷେକ ବାନାର୍ଜୀ ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ଆବେଦନ କରିଥିଲେ। ମାତ୍ର ବାଚସ୍ପତି ଏହା ଉପରେ କୌଣସି ନିଷ୍ପତ୍ତି ନେବାରେ ବିଳମ୍ବ କରିବାରୁ ଅଭିଷେକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ପକ୍ଷ ରଖି ବାଚସ୍ପତିଙ୍କୁ ନୋଟିସ୍ ଜାରି ନ କରିବାକୁ ଅନୁରୋଧ କରିଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଦେବଗଡ଼ ବାରାକୋଟରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଦେବଗଡ଼ ବାରାକୋଟରେ 162.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମ୍ବଲପୁର ଯୁଯୁମୁରାରେ 117.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାୟଗଡ଼ା ଚନ୍ଦ୍ରପୁରରେ 115 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଲାଙ୍ଗୀରରେ 101 ମିଲିମିଟର, ବରଗଡ଼ରେ 84.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସୁବର୍ଣ୍ଣପୁର ତରଭାରେ 98.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ରହିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହୋଇଛି ଲଘୁଚାପ। ହେଲେ ରାଜ୍ୟରେ 2 ଦିନ ବର୍ଷା ସାମାନ୍ୟ କମିବ। ଏହାପରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ଓଡ଼ିଶାରେ ପୁଣି ଆରମ୍ଭ ହେବ ବର୍ଷା, କାରଣ ପୁଣି ଆସିବ ଆଉ ଏକ ଲଘୁଚାପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ କହୁଛି ଯେ 28 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ପୁଣି ଉତ୍ତର ଓଡ଼ିଶା ଉପକୂଳରେ। ଫଳରେ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବ। ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢ଼ୁଛି ମହାନଦୀର ଜଳସ୍ତର। ହୀରାକୁଦ ଜଳଭଣ୍ଡାର ଖୋଲିଛି 16ଟି ଗେଟ୍। ସକାଳ 6ଟା ସୁଦ୍ଧା ହୀରାକୁଦର ଜଳସ୍ତର 622.85 ଫୁଟରେ ପହଞ୍ଚିଥିଲା। ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 2,77,963 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 16ଟି ଗେଟ୍ ଦେଇ 2,89,010 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି, ନିଷ୍କାସିତ ହେଉଛି। ଖଇରମାଳିଠାରେ ଜଳପ୍ରବାହ 4 ଲକ୍ଷ ଅତିକ୍ରମ କରିଛି। ପ୍ରବାହିତ ହେଉଛି 4,06,000 କ୍ୟୁସେକ୍ ଜଳ। ବରମୂଳରେ 2 ଲକ୍ଷ ଏବଂ ମୁଣ୍ଡଳିରେ 2,09,536 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ 82,485 ଏବଂ ଜୋବ୍ରାରେ 1,18,391 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ତଳମୁଣ୍ଡରେ ଜଳସ୍ତର ବଢ଼ିବା ସମ୍ଭାବନା ରହିଛି। କଟକ ସହରରେ କେଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଅପମିଶ୍ରିତ ଛେନା ଏବଂ ପନିରକୁ ନେଇ ଜାରି ରହିଛି ଧରପଗଡ଼। ଗତକାଲି କଟକ ବାଦାମବାଡ଼ିରେ ଥିବା ବିଭିନ୍ନ ଛେନା ଦୋକାନରେ ରେଡ୍ କରିଥିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। 50 କିଲୋଗ୍ରାମରୁ ଅଧିକ ଅପମିଶ୍ରିତ ଛେନା ଜବତ କରାଯାଇଛି। ଏ ସମସ୍ତ ଛେନା ନିଆଳିରୁ ଆସିଥିବା ଜଣାପଡ଼ିଛି। ବ୍ଲିଚିଂ ପକାଇ ଅପମିଶ୍ରିତ ଛେନା ନଷ୍ଟ କରିଛି କେଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଏକ ଅଟୋରେ ନିଆଳିରୁ ଆସିଥିବା ଛେନାର ମାନ ଯାଞ୍ଚ କରାଯାଇଥିଲା। 1.5 କ୍ୱିଣ୍ଟାଲ ଛେନାରୁ 50 କିଲୋଗ୍ରାମ ଅପମିଶ୍ରଣ ବାହାରିଥିଲା। ବ୍ୟବସାୟୀ କହିଛନ୍ତି ଯେ ସେ ବିଭିନ୍ନ ସ୍ଥାନରୁ ଏହି ଛେନା ଆଣିଥିଲେ, ଅପମିଶ୍ରଣ ହୋଇଥିବା କଥା ଜାଣିନାହାନ୍ତି। ରାଜ୍ୟରେ ଅପମିଶ୍ରିତ ତଥା ନକଲି ପନିରକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା। କହିଲେ ସ୍ୱାସ୍ଥ୍ୟ ବିଭାଗ ପାଖରେ ଅଛି ଖବର। 7 ଦିନ ହେଲା ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଗତକାଲି ମଧ୍ୟ ଭୁବନେଶ୍ୱରରେ ଚଢ଼ଉ ହୋଇଥିଲା। ପାର୍ବଣ ବେଳେ ନକଲି ଖାଦ୍ୟ ନେଇ ସଚେତନ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ସଂସଦୀୟ କ୍ଷେତ୍ର ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ସାଂସଦ ଏବଂ ସଂସଦୀୟ କ୍ଷେତ୍ରର ବିଧାୟକଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ସାଂସଦ ଏବଂ ମୟୂରଭଞ୍ଜ ସାଂସଦଙ୍କ ଉପସ୍ଥିତିରେ ସ୍ଥାନୀୟ ବିଧାୟକମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ନିଜ ନିଜ ଲୋକସଭା କ୍ଷେତ୍ରର ବିଭିନ୍ନ ସମସ୍ୟା ଏବଂ ବିକାଶମୂଳକ କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି।
2 ଦିନ ପୂର୍ବରୁ ଭୁବନେଶ୍ୱର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ସମସ୍ୟା ନେଇ ଆଲୋଚନା କରିଥିଲେ। ଆଗକୁ ବି ଅନ୍ୟ ସଂସଦୀୟ କ୍ଷେତ୍ର ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ବିଭିନ୍ନ ସଂସଦୀୟ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା କରିବାକୁ ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ ଦଳୀୟ ସାଂସଦ। ଶ୍ରୀମନ୍ଦିର ଶୃଙ୍ଖଳିତ ଧାଡ଼ି ଦର୍ଶନ ନେଇ ଉଚ୍ଚସ୍ତରୀୟ ବୈଠକ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ପାଇଲଟ ମଡେଲ। 5ଟି ଧାଡ଼ିରେ ଦର୍ଶନ କରିବେ ଶ୍ରଦ୍ଧାଳୁ ଏବଂ ଭକ୍ତ। ସାତ ପାହାଚ ଭିଡ଼ ନିୟନ୍ତ୍ରଣ ନେଇ ଆଲୋଚନା। ଏକ ଘଣ୍ଟାରେ 8ରୁ 10 ହଜାର ଭକ୍ତ କରିପାରିବେ ଶୃଙ୍ଖଳିତ ଦର୍ଶନ। ନାଟମଣ୍ଡପରେ ହେବ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା। ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଶୃଙ୍ଖଳିତ ଧାଡ଼ି ଦର୍ଶନ ନେଇ ବିଭିନ୍ନ ମଡେଲ ପ୍ରଦର୍ଶିତ କରାଯାଇଥିଲା। ସର୍ବଶ୍ରେଷ୍ଠ ମଡେଲକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ସେଥିନେଇ ଆଲୋଚନା ହୋଇଥିଲା। ସଠିକ୍ କାର୍ଯ୍ୟକାରିତା ନେଇ ଖୁବ୍ ଶୀଘ୍ର ଏକ ପାଇଲଟ ମଡେଲ ପ୍ରସ୍ତୁତ କରାଯିବା ସହିତ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅନୁଧ୍ୟାନ କରାଯିବ। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଯୋଜନାକୁ ବାସ୍ତବ ରୂପ ଦିଆଯିବା ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ଘାଟି ରାସ୍ତାରେ କୁମ୍ଭୀର। ରାତିରେ ରାସ୍ତା ଉପରେ ବୁଲୁଥିଲେ କୁମ୍ଭୀର ବୁଲୁଥିବା ଦେଖିଛନ୍ତି ଯାତ୍ରୀ। କାଲି ବାଲିମେଳା ଚିତ୍ରକୋଣ୍ଡା ମୁଖ୍ୟ ରାସ୍ତାରେ ଆତଙ୍କ ଦେଖିବାକୁ ମିଳିଛି। ସୋମବାର ରାତି ପ୍ରାୟ 8ଟା ବେଳେ କୁମ୍ଭୀର ଦେଖାଯାଇଥିବା ସୂଚନା ମିଳିଛି। ମୋବାଇଲରେ କଏଦ ହେଲା ଦୃଶ୍ୟ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ରାତିରେ ଯାତାୟାତ କରୁଥିବା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। କୁମ୍ଭୀରର ଉପସ୍ଥିତି ନେଇ ଏଯାଏଁ ଆଧିକାରିକ ସ୍ପଷ୍ଟତା ହୋଇନାହିଁ। ପିହୁ ନିଖୋଜ ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଯାଜପୁର ସାଂସଦ। ନିଖୋଜ ପିହୁକୁ ଖୋଜିବା ସହିତ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଅଞ୍ଚଳର ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ ପ୍ରାୟ 6 ବର୍ଷ ବିତିଗଲାଣି। ତଥାପି ଏଯାଏଁ ମିଳିନି ନିଖୋଜ ଶିଶୁ ପିହୁଙ୍କ ସନ୍ଧାନ। ପିହୁକୁ ନ୍ୟାୟ ଏବଂ ପିହୁ ନିଖୋଜ ଘଟଣା ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ସମେତ ଯାଜପୁର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିବା ସହିତ ଦାବି ଜଣାଇଛନ୍ତି। ପୂର୍ବ ସରକାର ସମୟ ଅଗଷ୍ଟ 2020 ଅଗଷ୍ଟ 9 ତାରିଖରେ ମାତ୍ର 2 ବର୍ଷ ବୟସରେ ଘର ନିକଟରୁ ନିଖୋଜ ହୋଇଥିଲେ ପିହୁ। ପିହୁଙ୍କ ଖୋଜିବା ପାଇଁ ମା ମୋନାଲିସା ଦୀର୍ଘ ବର୍ଷ ଧରି ପୋଲିସ, ପ୍ରଶାସନ ଏବଂ ବିଭିନ୍ନ ମଞ୍ଚରେ ନିଜ ଦାବି ଉଠାଇ ଆସୁଛନ୍ତି। ଏପରିକି ସିବିଆଇ ତଦନ୍ତ ଦାବିରେ ମଧ୍ୟ ଆନ୍ଦୋଳନ କରିଥିଲେ। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବଲିଉଡ ଅଭିନେତା ସଞ୍ଜୟ ମିଶ୍ରା। ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ତାଙ୍କୁ ପୁରୀ ସିନେ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ମନ୍ଦିର ଦର୍ଶନ ପାଇଁ ନିଆଯାଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ହେବା ସହିତ ରଥଗୁଡ଼ିକ ଦେଖି ପଚାରି ବୁଝିଥିଲେ। ଭୁବନେଶ୍ୱରକୁ ଏକ ଫିଲ୍ମ ସୁଟିଂ ପାଇଁ ଆସିଥିବା ବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ଥିବା କହିଛନ୍ତି ସଞ୍ଜୟ। ପାରାଦୀପ ମଝି ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣାର ତନାଘନା। ଜାହାଜଟି ଯେଉଁ ସ୍ଥାନରେ ବୁଡ଼ିଛି ସେଠାରେ ସମୁଦ୍ରର ଗଭୀରତା ଆନୁମାନିକ 4.2ରୁ 4.5 କିଲୋମିଟର ହେବ। ଏହା deep north central Bay of Bengal ଅଞ୍ଚଳ। ଜାହାଜଟି ପ୍ରାୟ 13ରୁ 15 ମିଟର ଡ୍ରାଫ୍ଟରେ କାର୍ଗୋ ବୋହି ଯାଉଥିଲା। 15 ମିଟର ଡ୍ରାଫ୍ଟ ଅର୍ଥାତ୍ ପ୍ରାୟ 50 ଫୁଟ ପାଣି ଭିତରେ ଜାହାଜର ତଳ ଭାଗ ରହୁଥିଲା। ଜାହାଜର ହେଡୱେଟ୍ କାପାସିଟି ପ୍ରାୟ 72,928 ମେଟ୍ରିକ୍ ଟନ୍। ଓଜନରେ ଜାହାଜର ଇନ୍ଧନ, ପାଣି, ଖାଦ୍ୟ ସାମଗ୍ରୀ, କ୍ରୁ ଏବଂ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ରହିଥିଲା। ଅର୍ଥାତ୍ ଜାହାଜଟି ପ୍ରାୟ ପୂର୍ଣ୍ଣ କ୍ଷମତାରେ ଭାରି ଲୋଡ୍ ହୋଇଯାଉଥିଲା। ଏଭଳି ସ୍ଥିତିରେ ଖରାପ ପାଣିପାଗ ଏବଂ ଉଚ୍ଚ ତରଙ୍ଗ ମଧ୍ୟରେ ଜାହାଜଟି କିଭଳି ଦୁର୍ଘଟଣାର ଶିକାର ହେଲା ତାର ତଦନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବତନ ନୌସେନା ଅଧିକାରୀମାନେ କହିଛନ୍ତି। ଆଣ୍ଡାମାନ ନିକୋବର ଓ ଚେନ୍ନାଇ ଏମ୍ଆରସିସି ସମନ୍ୱୟରେ ସର୍ଚ୍ଚ ଅପରେସନ ଚାଲିଛି। କୋଷ୍ଟଗାର୍ଡ 3ଟି ସି ସର୍ଫେସ୍ କ୍ରାଫ୍ଟ ଏବଂ ନେଭିର P-8I ବିମାନ ସର୍ଚ୍ଚ କରୁଛି। ସର୍ଚ୍ଚ ଏରିଆ ବଢ଼ିଯାଇଛି ଏବଂ ଅଧିକ କ୍ରାଫ୍ଟକୁ ନିୟୋଜିତ କରାଯାଇଛି। ପ୍ରଥମେ 2ଟି ପରେ 3ଟି ଲାଇଫ୍ କ୍ରାଫ୍ଟ ମିଳିଥିବା ସୂଚନା ମିଳିଛି। ତେଣୁ ଜାହାଜରେ ମୋଟ କେତେ ଲାଇଫ୍ କ୍ରାଫ୍ଟ ଏବଂ ଲାଇଫ୍ ବୋଟ୍ ଥିଲା ତାହା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏକ ମର୍ଚାଣ୍ଟ ଭେସେଲ 2 ଜଣ ଚୀନୀ ନାବିକଙ୍କୁ ଉଦ୍ଧାର କରିଛି। ଜାହାଜଟି ମାତ୍ର 8 ମିନିଟ୍ରେ ବୁଡ଼ି ଯାଇଥିବା କୁହାଯାଉଛି। ଏତେ କମ୍ ସମୟରେ କାହିଁକି ଜାହାଜ ବୁଡ଼ିବା ପରିସ୍ଥିତି ଆସିଲା ତାହା ମଧ୍ୟ ବଡ଼ ପ୍ରଶ୍ନ। ସେ ସମୟରେ ସମୁଦ୍ର ଅଶାନ୍ତ ଥିଲା। ଡିପ୍ରେସନ ଏବଂ ଖରାପ ପାଣିପାଗ ସ୍ଥିତି ଥିବା କୁହାଯାଉଛି। 4 ମିଟରରୁ ଅଧିକ ଅର୍ଥାତ୍ ପ୍ରାୟ 15 ଫୁଟରୁ ଅଧିକ ଉଚ୍ଚ ତରଙ୍ଗ ଥିବା ମଧ୍ୟ ଦାବି ମଧ୍ୟ ରହିଛି। ଜାହାଜର ଭାରି ଲୋଡିଂ ମଧ୍ୟ ଦୁର୍ଘଟଣାର ଗୋଟିଏ ସମ୍ଭାବ୍ୟ କାରଣ ହୋଇପାରେ ବୋଲି ପ୍ରଶ୍ନ ଉଠାଯାଉଛି।